ଏଇଟା ପାଇଁ ଏଇଟା ଭାବି ଚିନ୍ତିକିରି ପିଙ୍କୁର ପାଇଁ କେବେ ବୋହୂ ଆସିବ, ଭାବି ଚିନ୍ତିକିରି ଅଣାଯିବ। ଆଉ ନାଇଁ ବାପା, ଏବେ ତୋର ପାଳି ଆସିଛି, ତାପରେ ଖୁସିର ପାଳି। ତୁଇ ଯଦି ବି କାହାକୁ ବି ଯଦି ଭଲ ପାଉ, ଭଲ ପା, ମନା ନାହିଁ, କିନ୍ତୁ ବାହା ହବୁ ନାହିଁ। ମୁଇଁ ତୋତେ ହେଇଟା କହିବି, ମୁଇଁ ତୋତେ ହେଇଟା କହିବି। କିଟା ପାଇଁ ଦୁନିଆ ଦେଖିବା ଏତିକି ଦୁଃଖ ପାଉଛନ୍ତି ଲୋକ। ଆଉ ତାପରେ ପସନ୍ଦ ନାଇଁ ଆସିଲେ କଣ କରିବୁ? ଡିଭୋର୍ସ କରିବୁ। ହଁ। ହୁଁ, ହେଲେ ତାର ଛୁଆଟାକୁ କଣ କରିବୁ? ରାନ୍ଧିକିରି ଦେବ କି ନାଇଁ? ହଁ, ତୋତେ ଖେଦିକିରି ବାହାର କରିବ। ହୁଁ। ହଁ, ଖୋଜିବା ଆଉ ଖୋଜିବା, କିନ୍ତୁ ତୋ ନିଜ ଚଏସ୍ରେ ନାହିଁ। ତୋର ମା ମାନେ, ମାଉସୀ ମାନେ ଯୋଉଟାକୁ ଚଏସ୍ କରିବେ ତାକୁ। ହଁ, ସାଉଥ ହଉ, ଆମେରିକାନ ହଉ, ଓଡ଼ିଆ ହଉ, ହିନ୍ଦୀ ଆଉ ଓଡ଼ିଆ ହଉ, ହିନ୍ଦୀ ହଉ। ହଁ। ସେ ଆଫ୍ରିକାନ ଗୋଟେ ଆଣିଦେବା। କୋଉଠିର? ସିରିଆ। ସିଏ ଯୋଉଠି ହେଇଥାଉ ବିଦେଶ। ଆରେ ଶୁଣୁ, ଦେଶୀ ହଉ କି ବିଦେଶୀ ହଉ, ଯୋଉଟା ଭଲ ସେଇଟା। ହଁ, ତ ଆମେ ହଁ। ସେମାନେ କଣ ଲଗଉଛନ୍ତି? ହୁଁ, ସେଇମାନେ ଏଇମାନଙ୍କୁ ବି ମ୍ୟାରେଜ କରିବେ। ଆରେ ମୁଁ ମୋବାଇଲରେ ଦେଖୁଛି ପୁରା ୟୁଟ୍ୟୁବରେ। ଏ କେତେ କୋରିଆ ମାନଙ୍କୁ ବାହା ହେଇଛନ୍ତି, ଆଫ୍ରିକା ଇଣ୍ଡିଆରେ ବାହା ହେଇଛନ୍ତି, ଆମର ୟୁରୋପର ବାହା ହେଇଛନ୍ତି। ଆଁ, କଣ କହିଲୁ ବାବୁ?